ଗିରଫ ପରେ ମେଡିକାଲରେ ଭର୍ତ୍ତି ହୋଇଥିଲେ ଚାମେଲି। ଦେହ ସାରା ରହିଛି ଅନେକ ଦାଗ, ହାର ମାନିଲେନି। ମେଡିକାଲ ବେଡ୍ରେ ରଜ ପାଳିଲେ ଚାମେଲି। ଆଣିଲେ ସାଂଘାତିକ ଅଭିଯୋଗ, ମୁଁ କିଛି ଭୁଲ କରିନି। ଏବେ ଧମକ ଉପରେ ମିଳୁଛି ଧମକ, ମୋ ଜୀବନ ପ୍ରତି ରହିଛି ବିପଦ।
ମୋତେ ପୋଲିସ ହେଲା ମାରିଦେବେ, ମୋତେ ଛାଡ଼ିକି ଯାଆନ୍ତୁନି କେହି ପ୍ଲିଜ୍।
ରଜରେ ନୂଆ ଡ୍ରେସ୍ ପିନ୍ଧି ହସିଲେ ଚାମେଲି। ହଁ ଦର୍ଶକ ବନ୍ଧୁ, ରଜ ଆଣିଦେଲା ଚାମେଲିଙ୍କ ମୁହଁରେ ହସ। ଗତକାଲି ଗିରଫ ହେବା ପରେ ମେଡିକାଲରେ ଭର୍ତ୍ତି ହୋଇଥିଲେ ଚାମେଲି ଓଝା। ହେଲେ ହାର ମାନିନାହାନ୍ତି। ମେଡିକାଲ ବେଡ୍ରେ ପଡ଼ି ବି ସେ ମୁହଁ ଖୋଲିଛନ୍ତି ଆଉ କହିଛନ୍ତି କ'ଣ ସବୁ ତାଙ୍କ ସହ ଘଟିଛି। ଗତକାଲି ସନ୍ଧ୍ୟାଠୁ ଚାମେଲିଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା, ଆସୁନଥିଲା ହୋସ୍। ପହିଲି ରଜର ସଜବାଜରେ ଚାମେଲିଙ୍କୁ ଗିରଫ କରିନେଇଥିଲା ପୋଲିସ। ଆଉ ଏବେ ପହିଲି ରଜ କଟିଲା ମେଡିକାଲରେ। ମେଡିକାଲ ବେଡ୍ରେ ଅଛନ୍ତି ଚାମେଲି। ଚାମେଲିଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଆସୁଛି ସୁଧାର। ରଜ ଆଣିଦେଲା ଚାମେଲିଙ୍କ ମୁହଁରେ ହସ। ନୂଆ ଡ୍ରେସ୍ ପିନ୍ଧି ରଜ ପାଳିଲେ ଚାମେଲି। କହିଲେ, ମୋ ମା ଆଣିଛନ୍ତି ମୋ ପାଇଁ ନୂଆ ଡ୍ରେସ୍। ହଁ ଆଜ୍ଞା, ହସ୍ପିଟାଲ ବେଡ୍ରେ ଥାଇ ରଜ ପାଳିଲେ ସରପଞ୍ଚ ଚାମେଲି ଓଝା। ଚାମେଲିଙ୍କ ପାଇଁ ନୂଆ ଡ୍ରେସ୍ ଆଣିଛନ୍ତି ତାଙ୍କ ମା। ପହିଲି ରଜରେ ଝିଅର ମନ ପସନ୍ଦର ଡ୍ରେସ୍ ଆଣିଛନ୍ତି ଆଉ ଚାମେଲି ମଧ୍ୟ ସେଇ ଡ୍ରେସ୍କୁ ପିନ୍ଧିଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ପହିଲି ରଜରେ ହସ୍ପିଟାଲରେ ନୂଆ ଡ୍ରେସ୍ ପିନ୍ଧି ରଜ ପାଳିଛନ୍ତି ସରପଞ୍ଚ ଚାମେଲି ଓଝା। ରଜ କଥା ପଚାରିଲେ ତାଙ୍କ ମୁହଁରେ ହସ ଖେଳି ଯାଇଥିଲା। ସେ କହିଥିଲେ, ନୂଆ ଡ୍ରେସ୍ ପିନ୍ଧିଛି, ମୋ ପାଇଁ ମୋ ମା ଆଣିଦେଇଛି। ଆହୁରି ମଧ୍ୟ ସେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ ସୂଚନା ଦେଇଥିଲେ। ଗତକାଲିଠୁ ହସ୍ପିଟାଲରୁ ଆସିବା ପରଠୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ହସ୍ପିଟାଲରେ ମଧ୍ୟ ତାଙ୍କର ଯତ୍ନ ନିଆଯାଉଛି। ରଜରେ ତାଙ୍କ ପାଖକୁ ସମର୍ଥକମାନେ ଆସୁଥିବାରୁ ତାଙ୍କୁ ବହୁତ ଖୁସି ଲାଗୁଛି। ସୁସ୍ଥ ହେଲା ପରେ ମୁଁ ପୁଣି ଥରେ ଲୋକଙ୍କ ପାଇଁ କାମ କରିବି ବୋଲି ଚାମେଲି କହିଛନ୍ତି। ମହାକାଳପଡ଼ା ପୋଲିସ ତାଙ୍କୁ ସହଯୋଗ କରୁନଥିବା ସେ ଅଭିଯୋଗ ଆଣିଛନ୍ତି। ଏ ଘଟଣାରେ ତଦନ୍ତ ଦାବି କରିଛନ୍ତି ଚାମେଲି। ଦୁର୍ବ୍ୟବହାର କରିଥିବା ପୋଲିସ ବିରୋଧରେ ତୁରନ୍ତ ଆକ୍ସନ ନିଆଯିବ ବୋଲି ମଧ୍ୟ ଚାମେଲି ଦାବି କରିଛନ୍ତି। ତାଙ୍କ ବିରୋଧରେ ଲଗାଯାଇଥିବା ଦଫା ପ୍ରତ୍ୟାହାର ପାଇଁ ସେ ଦାବି କରିଛନ୍ତି। ଅନ୍ୟପଟେ ଏହାକୁ ନେଇ ବିଜେଡିର ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ନେତୃତ୍ୱରେ ଏକ ଦଳ ଚାମେଲିଙ୍କୁ ମେଡିକାଲରେ ଭେଟି ଆଲୋଚନା କରିଛନ୍ତି। ଏହାପରେ ସିଡିଏମ୍ଓଙ୍କ ସହ ଚାମେଲିଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଆଜି ରାଜ୍ୟ ମହିଳା ବିଜେଡିର ଏକ ଟିମ୍ ଚାମେଲିଙ୍କୁ ଭେଟିଥିଲେ ମେଡିକାଲରେ। ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ଚାମେଲିଙ୍କୁ ଭେଟୁଛନ୍ତି। ଚାମେଲି ଜେଲ୍ ଯିବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଜେଲ୍ କର୍ତ୍ତୃପକ୍ଷ ଚାମେଲିଙ୍କୁ ପୁଣି ମେଡିକାଲ ପଠାଇ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଗିରଫ ବେଳେ ସୁସ୍ଥ ଥିଲେ ଚାମେଲି, ଜେଲ୍ରେ ଅସୁସ୍ଥ ହେଲେ କେମିତି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। କେଉଁଆଡ଼େ ଯିବ କେନ୍ଦ୍ରାପଡ଼ାର ଏହି ହାଇ ପ୍ରୋଫାଇଲ ବିବାଦ? ଏବେ ବି ମହାକାଳପଡ଼ାରେ ଉତ୍ତେଜନା ଥମିବାର ନାଁ ନେଉନାହିଁ। ଗୋଟିଏ ପଟେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ସଜାଗ ଥିବାବେଳେ ଅନ୍ୟପଟେ ଜନତା ଓ ରାଜନୈତିକ ଦଳ ନ୍ୟାୟ ଦାବିରେ ଅଟଳ ଅଛନ୍ତି। ପ୍ରଶାସନ ଆଇନ ଅନୁସାରେ କାମ କରୁଛି ନା ଏହା ପଛରେ କୌଣସି ରାଜନୈତିକ ଚାପ ରହିଛି, ତାହା ତଦନ୍ତ ପାଇଁ ଦାବି ହେଉଛି। ବର୍ତ୍ତମାନ ଧୀରେ ଧୀରେ ଚାମେଲିଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି ଆଉ ସେ ଆଜି ପହିଲି ରଜ ମେଡିକାଲ ବେଡ୍ରେ ପାଳିଛନ୍ତି। Bureau report, Odisha Bhaskar.